ଜୟ ମା ଲକ୍ଷ୍ମୀ। ଆଉ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। କେଉଁ ରଙ୍ଗର ବସ୍ତ୍ର ପିନ୍ଧିଥିବା ଲୋକଙ୍କୁ ମା ଲକ୍ଷ୍ମୀ ପସନ୍ଦ କରନ୍ତି, ଆଜି ଆମେ ଜାଣିବା। ଆପଣ କେବେ ଭାବିଛନ୍ତି କି ଆପଣ ପିନ୍ଧିଥିବା ସାଧାରଣ ବସ୍ତ୍ର ରଙ୍ଗ ଆପଣଙ୍କ ଘରର ଧନ ସମୃଦ୍ଧି ସହ ଜଡ଼ିତ ହୋଇପାରେ? ହଁ, ପୁରାଣରେ ଏମିତି ଗୁପ୍ତ ସତ୍ୟ ଲେଖା ଅଛି ଯେ କିଛି ନିର୍ଦ୍ଦିଷ୍ଟ ରଙ୍ଗ ଦେଖି ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଓ ସେହି ଘରକୁ ଧନ, ଶାନ୍ତି ଓ ସୁଖର ଆଶୀର୍ବାଦ ଦେଇଥାନ୍ତି। କିନ୍ତୁ କିଛି ରଙ୍ଗ ତାଙ୍କୁ ରୁଷାଇ ଦେଉଥାଏ ଏବଂ ଘରର ଧନ ଧୀରେ ଧୀରେ କମିଯାଏ। ଆଜି ଜାଣନ୍ତୁ ସେହି ରଙ୍ଗର ଗୁପ୍ତ ସତ୍ୟ। ନମ୍ବର 1, ପ୍ରଥମେ ଆସନ୍ତୁ ଲାଲ ରଙ୍ଗ ବିଷୟରେ କଥା ହେବା। ଲାଲ ରଙ୍ଗ କେବଳ ଏକ ସାଧାରଣ ରଙ୍ଗ ନୁହେଁ, ଏହା ଶକ୍ତି, ସମୃଦ୍ଧି, ଶୁଭତା ଓ ମାଙ୍ଗଲ୍ୟର ପ୍ରତୀକ। ପୁରାଣରେ ବର୍ଣ୍ଣିତ ଅଛି ଯେ ମା ଲକ୍ଷ୍ମୀ ସଦା ଲାଲ ବସ୍ତ୍ର ପିନ୍ଧିଥିବା ରୂପରେ ପ୍ରକାଶ ପାଆନ୍ତି। ଯେଉଁ ବ୍ୟକ୍ତି ପବିତ୍ର ମନ ନିଏ ଲାଲ କିମ୍ବା ଭକ୍ତି ରଙ୍ଗର ବସ୍ତ୍ର ପିନ୍ଧନ୍ତି, ସେଠାରେ ଧନ ଶକ୍ତି ଆକର୍ଷିତ ହେବାକୁ ଲାଗେ। ନମ୍ବର 2, ଏବେ ହଳଦିଆ ରଙ୍ଗ ବିଷୟରେ ଜାଣନ୍ତୁ। ହଳଦିଆ ରଙ୍ଗ ହେଉଛି ଶ୍ରଦ୍ଧା, ଭକ୍ତି ଓ ଗୁରୁତ୍ୱର ପ୍ରତୀକ। ବିଶେଷ କରି ଗୁରୁବାର ଦିନ ଯଦି କୌଣସି ବ୍ୟକ୍ତି ପବିତ୍ର ଭାବନା ସହ ହଳଦିଆ ବସ୍ତ୍ର ପିନ୍ଧନ୍ତି, ତେବେ ସେଠାରେ ଲକ୍ଷ୍ମୀ କୃପା ବଢ଼ିବାର ସମ୍ଭାବନା ରହେ। ଏହି ରଙ୍ଗ ଘରର ନେଗେଟିଭ ଶକ୍ତିକୁ ଦୂର କରି ଧନ ଯୋଗକୁ ଶକ୍ତିଶାଳୀ କରେ। ଏବେ ଆମେ ଜାଣିବା ନମ୍ବର 3, ସଫେଦ ରଙ୍ଗ ହେଉଛି ପବିତ୍ରତା ଓ ଶାନ୍ତିର ପ୍ରତୀକ। ଯେଉଁ ବ୍ୟକ୍ତି ସଦା ସରଳ ଓ ପବିତ୍ର ମନ ନିଏ ସଫେଦ ବସ୍ତ୍ର ପିନ୍ଧନ୍ତି, ସେମାନଙ୍କ ଘରେ ମନମୁଟାଉ କମିଥାଏ ଓ ଧନ ରହିବାର ଶକ୍ତି ବଢ଼ିଥାଏ। ଲକ୍ଷ୍ମୀ ସଦା ପବିତ୍ର ଓ ଶାନ୍ତ ପରିବେଶକୁ ପସନ୍ଦ କରନ୍ତି। 4, ଗୋଲାପୀ ରଙ୍ଗ ହେଉଛି ପ୍ରେମ ଓ ମାଧୁର୍ଯ୍ୟର ପ୍ରତୀକ। ଯେଉଁ ଘରେ ସମ୍ପର୍କରେ ପ୍ରେମ ଓ ସମ୍ମାନ ରହେ, ସେଠାରେ ଲକ୍ଷ୍ମୀ ଦୀର୍ଘ ସମୟ ପର୍ଯ୍ୟନ୍ତ ବାସ କରନ୍ତି। ଏହି ରଙ୍ଗ ପିନ୍ଧିଲେ ମନ ଶାନ୍ତ ରହେ ଓ ଘରର ଧନ ଶକ୍ତି ସ୍ଥିର ହୁଏ। ଏବେ ଆମେ ଜାଣିବା ନମ୍ବର 5, କିନ୍ତୁ ଏବେ ସତର୍କ ହୁଅନ୍ତୁ। ଅତ୍ୟଧିକ କଳା ରଙ୍ଗ ଓ ଅଶୁଭ ଭାବନା ସହ ପିନ୍ଧାଯାଇଥିବା ବସ୍ତ୍ର ଘରର ପଜିଟିଭ ଶକ୍ତିକୁ କମାଇ ଦେଇପାରେ। ବିଶେଷ କରି ପୂଜା ବା ପବିତ୍ର କାମ ସମୟରେ କଳା ବସ୍ତ୍ର ପିନ୍ଧିବା ଅନୁଚିତ ବୋଲି ମନାଯାଏ। ଏହା ଧନ ଯୋଗକୁ ଦୁର୍ବଳ କରିପାରେ। ନମ୍ବର 6, ସବୁଠାରୁ ଆଗରୁ ଏହା ବୁଝିବା ଆବଶ୍ୟକ ଯେ ମା ଲକ୍ଷ୍ମୀ କେବଳ ବାହ୍ୟ ରଙ୍ଗକୁ ନୁହେଁ, ବରଂ ମନର ପବିତ୍ରତା ସହ ଯୋଡ଼ିଥିବା ରଙ୍ଗକୁ ପସନ୍ଦ କରନ୍ତି। ସେହିପରି ଯଦି କେହି ଲାଲ, ହଳଦିଆ କିମ୍ବା ସଫେଦ ବସ୍ତ୍ର ପିନ୍ଧିଲେ ମଧ୍ୟ ମନରେ ଈର୍ଷା ଓ ଅହଙ୍କାର ରହିଥାଏ, ତେବେ ସେହି ରଙ୍ଗର ଶୁଭ ପ୍ରଭାବ କମିଯାଏ ଓ ଘରର ଧନ ଶକ୍ତି ସ୍ଥିର ରହେ ନାହିଁ। 7, ପୁରାଣରେ ଏହା ମଧ୍ୟ ଲେଖା ମିଳେ ଯେ ପର୍ବପର୍ବାଣୀ ଓ ବିଶେଷ ପୂଜା ସମୟରେ ଯଦି ଘରର ସଭ୍ୟମାନେ ଉଜ୍ଜଳ ଓ ଶୁଭ ରଙ୍ଗର ବସ୍ତ୍ର ପିନ୍ଧନ୍ତି, ତେବେ ସେହି ଘରର ପରିବେଶ ପଜିଟିଭ ଶକ୍ତିରେ ପୂର୍ଣ୍ଣ ହୁଏ ଓ ମା ଲକ୍ଷ୍ମୀ ସେଠାରେ ବାସ କରିବାକୁ ପସନ୍ଦ କରନ୍ତି। ଏବେ ଆମେ ଜାଣିବା ନମ୍ବର 8, ବିଶେଷ କରି ଶୁକ୍ରବାର ଦିନ ଲାଲ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧି ଭକ୍ତି ଭାବରେ ପୂଜା କଲେ ଘରର ଆର୍ଥିକ ସମସ୍ୟା ଧୀରେ ଧୀରେ କମିପାରେ ବୋଲି ଅନେକ ଜ୍ୟୋତିଷ ମତ ଦେଇଥାନ୍ତି। 9, ହଳଦିଆ ରଙ୍ଗ କେବଳ ଧନର ପ୍ରତୀକ ନୁହେଁ, ଏହା ଜ୍ଞାନ ଓ ସମୃଦ୍ଧିର ପ୍ରତୀକ ମଧ୍ୟ। ଏବଂ ଯେଉଁ ଘରେ ସମୃଦ୍ଧି ଓ ଶାନ୍ତ ଚିନ୍ତା ରହେ, ସେଠାରେ ଧନ ଦୀର୍ଘ ସମୟ ପର୍ଯ୍ୟନ୍ତ ରହିପାରେ। ନମ୍ବର 10, ସଫେଦ ରଙ୍ଗ ଯଦି ଓ ସରଳତାର ପ୍ରତୀକ, କିନ୍ତୁ ଏହା ମନକୁ ପବିତ୍ର ଓ ଶାନ୍ତ କରି ଘରର କ୍ଲେଶକୁ କମାଇଥାଏ ଏବଂ ଯେଉଁଠାରେ କ୍ଲେଶ କମ୍ ରହେ, ସେଠାରେ ଲକ୍ଷ୍ମୀଙ୍କ କୃପା ସ୍ୱାଭାବିକ ଭାବରେ ବଢ଼ିଥାଏ। ନମ୍ବର 11, ଏହା ମଧ୍ୟ କୁହାଯାଏ ଯେ ଯଦି କେହି ସଦା ଅତ୍ୟଧିକ କଳା କିମ୍ବା ଅତ୍ୟଧିକ ଗାଢ଼ ରଙ୍ଗର ବସ୍ତ୍ର ପିନ୍ଧି ନେଗେଟିଭ ଭାବନା ରଖନ୍ତି, ତେବେ ସେମାନଙ୍କ ଚାରିପାଖରେ ନେଗେଟିଭ ଶକ୍ତି ସଞ୍ଚୟ ହେବାକୁ ଲାଗେ, ଯାହା ଧନ ଯୋଗକୁ ଦୁର୍ବଳ କରିପାରେ। ନମ୍ବର 12, ଘରର ମହିଳାମାନେ ଯଦି ଶୁଭ ଦିନରେ ଲାଲ କିମ୍ବା ହଳଦିଆ ବସ୍ତ୍ର ପିନ୍ଧି ସଫାସୁତୁରା ରୁହନ୍ତି, ତେବେ ସେହି ଘରକୁ ମା ଲକ୍ଷ୍ମୀ ଆଶୀର୍ବାଦ ଶୀଘ୍ର ମିଳେ ବୋଲି ବିଶ୍ୱାସ କରାଯାଏ। 13, ବସ୍ତ୍ରର ରଙ୍ଗ ସହିତ ତାହାର ପରିଷ୍କାରତା ମଧ୍ୟ ଅତ୍ୟନ୍ତ ଜରୁରୀ, କାରଣ ଅପବିତ୍ର ଓ ମଳିନ ବସ୍ତ୍ର ଯେତେ ଶୁଭ ରଙ୍ଗର ହେଉନା କାହିଁକି, ସେମାନେ ଘରର ପଜିଟିଭ ଶକ୍ତିକୁ କମାଇ ଦେଇପାରନ୍ତି। ଆମେ ଜାଣିବା ନମ୍ବର 14, ମନେ ରଖନ୍ତୁ, ମା ଲକ୍ଷ୍ମୀ ଶୃଙ୍ଗାର ଓ ସଫାସୁତୁରା ପରିବେଶକୁ ପସନ୍ଦ କରନ୍ତି। ସେହିପରି ଶୁଭ ରଙ୍ଗ ସହିତ ସଫା ବସ୍ତ୍ର ପିନ୍ଧିବା ଧନ ଯୋଗକୁ ଶକ୍ତିଶାଳୀ କରିପାରେ। ନମ୍ବର 15, ଯେଉଁ ଘରର ସଭ୍ୟମାନେ ପରସ୍ପର ପ୍ରେମ ଓ ସମ୍ମାନ ସହିତ ଶୁଭ ରଙ୍ଗର ବସ୍ତ୍ର ପିନ୍ଧି ପର୍ବ ପାଳନ କରନ୍ତି, ସେଠାରେ ଧନ ଓ ସୁଖ ଦୀର୍ଘ ସମୟ ରହିଥାଏ। ନମ୍ବର 16, ଏହା କେବଳ ଅନ୍ଧବିଶ୍ୱାସ ନୁହେଁ, ବରଂ ରଙ୍ଗର ମାନସିକ ପ୍ରଭାବ ମଧ୍ୟ ଅଛି। କାରଣ ଉଜ୍ଜଳ ଓ ଶୁଭ ରଙ୍ଗ ମନକୁ ପଜିଟିଭ ରଖିଥାଏ ଓ ପଜିଟିଭ ମନୋଭାବ ଧନ ଆକର୍ଷଣର ସାହାଯ୍ୟ କରେ। ନମ୍ବର 17, ଯଦି ଆପଣ ଚାହୁଁଛନ୍ତି ଘରର ଧନ ଅଟୁଟ ରହୁ, ତେବେ ଆଜିଠାରୁ ଶୁଭ ଦିନରେ ଲାଲ, ହଳଦିଆ କିମ୍ବା ସଫେଦ ରଙ୍ଗକୁ ଆପଣ ପ୍ରାଥମିକତା ଦିଅନ୍ତୁ। ଏବେ ଆମେ ଜାଣିବା ନମ୍ବର 18, ସକାଳେ ଘରୁ ବାହାରୁଥିବା ବେଳେ ଯଦି ଆପଣ ପବିତ୍ର ମନ ଓ ଶୁଭ ରଙ୍ଗର ବସ୍ତ୍ର ସହ ବାହାରିବେ, ତେବେ ସାରା ଦିନ ଆପଣଙ୍କ ଶକ୍ତି ପଜିଟିଭ ରହିପାରେ। ନମ୍ବର 19, ଧନ ଆକର୍ଷଣ କେବଳ ପୂଜାରେ ନୁହେଁ, ଦୈନିକ ଦିନ ଆଚରଣ ଓ ଛୋଟ ଛୋଟ ଅଭ୍ୟାସରେ ଲୁଚିଥାଏ ଏବଂ ବସ୍ତ୍ରର ଠିକ୍ ରଙ୍ଗ ବାଛିବା ମଧ୍ୟ ସେଥିରେ ଗୁରୁତ୍ୱପୂର୍ଣ୍ଣ ଅଂଶ। 20, ସେହିପରି ବନ୍ଧୁମାନେ, ଆଜିଠାରୁ ମନର ପବିତ୍ରତା ସହିତ ଶୁଭ ରଙ୍ଗ ବାଛନ୍ତୁ, କାରଣ ଯେଉଁଠାରେ ପବିତ୍ର ମନ ଓ ଶୁଭ ଶକ୍ତି ରହେ, ସେଠାରେ ମା ଲକ୍ଷ୍ମୀଙ୍କ କୃପା ସ୍ୱୟଂ ଆସି ପହଞ୍ଚେ। ସେହିପରି ବନ୍ଧୁମାନେ, ବସ୍ତ୍ରର ରଙ୍ଗ କେବଳ ଦେଖାଣିଆ ପାଇଁ ନୁହେଁ, ଏହା ଆପଣଙ୍କ ଜୀବନର ଶକ୍ତି, ଭାଗ୍ୟ ଓ ସମୃଦ୍ଧି ସହ ଜଡ଼ିତ ଥାଇପାରେ। ଆଜିଠାରୁ ଯଦି ପବିତ୍ର ମନ ନେଇ ଠିକ୍ ରଙ୍ଗ ବାଛିବେ, ମା ଲକ୍ଷ୍ମୀଙ୍କ କୃପା ନିଶ୍ଚୟ ଆପଣଙ୍କ ଘରେ ବଢ଼ିବ। ଯଦି ଆପଣ ମଧ୍ୟ ଚାହୁଁଛନ୍ତି ମା ଲକ୍ଷ୍ମୀଙ୍କ କୃପା ସଦା ଆପଣଙ୍କ ଘରେ ରହୁ, ତେବେ ଏହି ଭିଡ଼ିଓକୁ ଏକ ଲାଇକ୍ କରନ୍ତୁ ଓ କମେଣ୍ଟରେ ଲେଖନ୍ତୁ ଜୟ ମା ଲକ୍ଷ୍ମୀ। ଏବଂ ଏମିତି ଧାର୍ମିକ ଓ ଗୁପ୍ତ ସତ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓରେ।